Hello friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଛତୁ ବେସର। ଫାଷ୍ଟ ଆମେ 1.5 କେଜି ଛତୁ ନେଇଯାଇଛେ। ଛତୁକୁ ଏମିତି ଦେଖନ୍ତୁ, ଛତୁକୁ ଆମେ ଭଲ ଭାବେ ବାଛିଦେବା। ଛତୁରେ ବହୁତ ଛୋଟ ଛୋଟ କୁଟା ଲାଗିଛି, ତାକୁ ଭଲ ଭାବେ ବାଛିକି ଦେଖନ୍ତୁ, ଏମିତି ଭାବେ ଭଲସେ ବାଛିକି ଆମେ ହଳଦୀ ପାଣିରେ ପକାଇ ଦେଇଛେ। ଦେଖନ୍ତୁ, ଛତୁକୁ ଆମେ ବହୁତ ପରିଷ୍କାର ଭାବେ ବାଛିକି ହଳଦୀ ପାଣିରେ ପକାଇ ଦେଇଛେ। ଏବେ କ'ଣ କରିବା? ଗୋଟେ କଢ଼େଇ ଗରମ କରିବା। କଢ଼େଇ ଗରମ କରିସାରିଲେ ଆମେ ଏବେ ବି ଦେଇଦେବା ତେଲ। ତେଲ ପକାଇ ସାରିଲା ପରେ ଏବେ ପକାଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା 2 3ଟା ପକାଇ ସାରିଲା ପରେ ଏବେ ପକାଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇ ସାରିଲା ପରେ ଏବେ ପକାଇଦେବା ଜିରା। ଜିରା ଟିକେ ଫୁଟିଗଲା ପରେ ଦେଖନ୍ତୁ, ଜିରା ଫୁଟିଗଲା ପରେ ଏବେ ଆମେ ପକାଇଦେବା ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜକୁ ଏମିତି ଆମେ ଭାଜିବା। ମୁଁ 2ଟା ପିଆଜ ନେଇଥିଲି, 2ଟା ପିଆଜକୁ ଏମିତି ଛୋଟ ଛୋଟ କାଟିକି ତାକୁ ଭାଜିବା। ଏବେ କ'ଣ କରିବା? ତା ଦେହରେ ଆମେ ଛୋଟ ଛୋଟ 2ଟା ଟମାଟୋ ନେଇଥିଲେ, ତାକୁ ବି ଏମିତି ତେଲରେ ଆମେ ଟିକେ ଭାଜିଦେବା। ତେଲରେ ଭାଜିଦେଲେ ଆମର ଟମାଟୋଟା ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଟମାଟୋ ପିଆଜ ଆମର ଏବେ ପୁରା ଭଲ ଭାବେ ସିଝିଗଲାଣି। ଏବେ ଆମେ ପକାଇଦେବା red chilli powder. Red chilli powder ଆମେ 2ରୁ 3 ସ୍ପୁନ୍ ଆମେ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ। ପକାଇ ଦେଇକି ତେଲରେ ଏମିତି ଭାଜିଦେଲେ, କାହିଁକିନା ଆମର ତେଲରେ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ କଲର୍ ଭଲ ଆସେ। ଏବେ ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର 1.5 ସ୍ପୁନ୍ ଖଣ୍ଡେ ଆମେ ପକାଇଛେ। ଦେଖନ୍ତୁ, ଆମର କଲର୍ ବହୁତ ଭଲ ପଳେଇ ଆସିଛି। ଏମିତି ଭାବେ ଆମେ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଏବେ କ'ଣ କରିବା? ଆମେ ବେସରର ପେଷ୍ଟ ନେଇଯାଇଛେ। ବେସର ଆଦେହରେ ଦିଆହେଇଛି ସୋରିଷ, ଲଙ୍କା, କଞ୍ଚା ଲଙ୍କା 2 3ଟା, ରସୁଣ, ପିଆଜ ଗୋଟିଏ। ଏତିକିରେ ଆମେ ଭଲସେ ଗୋଟେ ବେସର ଟିକେ ତା ଦେହରେ ଆମେ ଜିରା ପକାଇକି ବାଟି ଦେଇଥିଲେ। ଏବେ ଆମେ ବେସରକୁ ତେଲରେ ଟିକେ ଭାଜିଦେବା। ଏମିତି ଭାବେ ଭଲସେ ଟିକେ ଭାଜିଦେବା। ଏବେ ଆମେ ଛତୁକୁ ଆମେ ଦେଖନ୍ତୁ, ପୁରା ବେସର ପୁରା ଭଲସେ ହେଇଗଲାଣି ଆମର। ଏବେ ଆମେ ଛତୁକୁ ଭଲସେ ଚିପୁଡ଼ିକି ମସଲାରେ ପକାଇଦେବା। ଏବେ ଆମେ ଆଳୁ ବି ତା ସାଙ୍ଗରେ ପକାଇଦେବା। ଛୋଟ ଛୋଟ କରି ଆଳୁ କାଟିଥିଲେ ଆଳୁ ବି ପକାଇଦେବା। ଆଳୁ ପକାଇକିରି ଛତୁକୁ ଆଳୁ ମସଲାକୁ ଭଲସେ କଷିବା। ଏମିତି ଥରେ ଛତୁ ବେସର ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବହୁତ କମ୍ ସମୟରେ ବି ହେଇଯିବ। କିଛି ୟା ଦେହରେ ବି ବେଶୀ ମସଲା ନାହିଁ, ଅଳ୍ପ ତେଲରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଗୋଳେଇବା। ବହୁତ କମ୍ ଜିନିଷରେ ଆମର ଛତୁ ବେସର ରେଡ଼ି ହେଇଯିବ। ତାପରେ ଛତୁ ବେସର ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ବହୁତ କମ୍ ଟାଇମ୍ରେ ବି ଛତୁ ବେସର ରେଡ଼ି ହେଇଯିବ। ଏମିତି ଭାବେ ଆମେ ଛତୁକୁ ଭଲସେ କଷିବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଦେଖେ, ଘୋଡ଼େଇ ଦେଇ ସାରିଲା ପରେ ଆମର କେତେ ପାଣି ବାହାରିଛି। ଏବେ ଆମେ ଥାଳି କାଢ଼ିକି ଦେଖିବା ଆମର ଛତୁ ବେସର। ଦେଖନ୍ତୁ, ଛତୁ ବେସର ବହୁତ ବଢ଼ିଆ ସେ ଆମର କଲର୍ ଆସିଯାଇଛି, ବଢ଼ିଆ ସେ ବି ଫୁଟୁଛି। ଏବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ।
ଏବେ ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ସାରିଲା ପରେ ଏବେ ଆମେ ଦେଖିବା ଆମର ଛତୁ ବେସର। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଛତୁ ସିଝି ଯାଇଛି, ଆଳୁ ବି ସିଝିଗଲାଣି। ଆଳୁ ଛତୁ ସବୁ ବି ସିଝି ଯାଇଛି। ଏବେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ତା ଦେହରେ ଆମେ ଟିକେ ପକାଇଦେବା ଫ୍ରେସ୍ କ୍ରିମ୍। ଫ୍ରେସ୍ କ୍ରିମ୍ ପକାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଛତୁ ବେସର ଥରେ ଏମିତି ନିଶ୍ଚୟ ବନାନ୍ତୁ, ଦେଖିବେ କେମିତି ଲାଗୁଛି। ଏବେ ଆମେ ପକାଇଦେଲେ ଗରମ ମସଲା ଗୋଟେ ସ୍ପୁନ୍। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ବି ପକାଇଦେବା। ପକାଇ ଦେଇ ସାରିଲା ପରେ ଆମର ଏବେ ଦେଖନ୍ତୁ, ଛତୁ ବେସର ପୁରା ରେଡ଼ି ହେଇଯାଇଛି। ନିଶ୍ଚୟ ଥରେ ୟାକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଆର। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଇ ଦେଖିବା, ଆମର ଛତୁ ବେସର ପୁରା ରେଡ଼ି ହେଇଯାଇଛି। ଯଦି ଭଲ ଲାଗିଲା, ଯଦି ଛତୁ ବେସର ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।